ଚଳିତ ମାସ ଶେଷ ଆଡ଼କୁ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିପାରନ୍ତି ଟେସଲା ଏବଂ ସ୍ପେଶ ଏକ୍ସ ମୁଖ୍ୟ ଏଲନ୍ ମସ୍କ। ଦେଶରେ ଟେସଲାର ନୂଆ ଫ୍ୟାକ୍ଟ୍ରି ପ୍ରତିଷ୍ଠା ଏବଂ ପୁଞ୍ଜିନିବେଶ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରହିଛି ଆଲୋଚନା କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଚର୍ଚ୍ଚିତ ବିଦ୍ୟୁତ୍ ଚାଳିତ ଗାଡ଼ି ଟେସଲାର ପ୍ରବେଶ ହୋଇପାରେ ବୋଲି ଆକଳନ କରାଯାଉଛି। ଦେଶରେ 200 କୋଟିରୁ 300 କୋଟି ଡଲାର ନିବେଶ କରିପାରନ୍ତି ମସ୍କ। ଏ ପ୍ରସଙ୍ଗରେ ମୋଦିଙ୍କ ସହିତ ଆଲୋଚନା କରିପାରନ୍ତି ମସ୍କ। ସୂଚନାଯୋଗ୍ୟ ଯେ ଭାରତକୁ ବିଶ୍ୱସ୍ତରର ଇଭି ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ଗତ ମାର୍ଚ୍ଚରେ ଇଭି ପଲିସି ଆଣିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 22 ଆଡ଼କୁ ନୂଆଦିଲ୍ଲୀରେ ମୋଦି ମସ୍କ ବୈଠକ ହୋଇପାରେ। ତ ଚଳିତ ମାସ ଶେଷ ଆଡ଼କୁ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିପାରନ୍ତି ଟେସଲା, ସ୍ପେଶ ଏକ୍ସ ତଥା ସୋସିଆଲ ମିଡିଆ ଏକ୍ସର ମୁଖ୍ୟ ଏଲନ୍ ମସ୍କ। ଦେଶରେ ଟେସଲାର ନୂଆ ଫ୍ୟାକ୍ଟ୍ରି ପ୍ରତିଷ୍ଠା ଏବଂ ପୁଞ୍ଜିନିବେଶ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି।